ହରି ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗତର ଜୀବନ ପତିତ ପାବନ ଦୀନ ଜନବନ୍ଧୁ କୋଟି କବଳନାଥ ଅନାଥର ନାଥ ଜଗନ୍ନାଥ ମହାପ୍ରଭୁ ଇଷ୍ଟଦେବ ରଘୁନାଥଜୀଉ ଭଗବାନଙ୍କର ଏ ପାବନ କଥାକୁ ଶ୍ରବଣ କରିବା ପାଇଁ ଡି ଟିଭିର ଏ ପରଦା ଆଗରେ ବସିଥିବା ଏବଂ ଭଗବାନ ଜଗନ୍ନାଥଙ୍କୁ ଭଲ ପାଉଥିବା, ଜଗନ୍ନାଥଙ୍କ କଥାକୁ ଏବଂ ଜଗନ୍ନାଥଙ୍କ ନାମକୁ ହୃଦୟର ମାଳି କରିଥିବା ହେ ଦର୍ଶକମାନେ, ଜ୍ଞାନୀଗୁଣୀ ପଣ୍ଡିତମାନେ, ବିଦଗ୍ଧ ଶ୍ରୋତୃମଣ୍ଡଳୀ, ଆପଣମାନଙ୍କୁ ସମସ୍ତଙ୍କୁ ଏ ଅଧମ ସେବକର ଭକ୍ତିଭରା ପ୍ରଣାମ। ଆସନ୍ତୁ, ଏ ସଂସାର ଭିତରେ ନିଜର ଜୀବନକୁ ଟିକେ ଆନନ୍ଦ ପ୍ରଦାନ କରିବା, ଜୀବନକୁ ଟିକେ ଶାନ୍ତି ପ୍ରଦାନ କରିବା ଏବଂ ମଣିଷ ଜୀବନର ଚରମ ପ୍ରାପ୍ତି, ପରମ ଲକ୍ଷ୍ୟକୁ ସାଧନ କରିବା ପାଇଁ କଥା ଶ୍ରବଣ କରିବା ଜଗନ୍ନାଥ ମହାପ୍ରଭୁଙ୍କର ଅନବଦ୍ୟ କଥା। ତ ଦିନେ ଯାହାଙ୍କର ପବିତ୍ର କଥା ଆମେମାନେ ଶ୍ରବଣ କରୁଛେ ଆଜି, ସେ ଗ୍ରନ୍ଥର ନାଁ ହେଉଛି ଦାର୍ଢ୍ୟତା ଭକ୍ତି। ଅର୍ଥ କ'ଣ ନା, ଜୀବନରେ ଆପଣମାନେ ଗୋଟେ ଖାଣ୍ଟି ଓଡ଼ିଆରେ ଶୁଣିଥିବେ ଢଗ, ଦୃଢ଼େ ତରନ୍ତି ମୂଢ଼େ ତରନ୍ତି, ମଝି ମଝିଆ ବୁଡ଼ି ମରନ୍ତି। ଅର୍ଥ କ'ଣ ନା, ଜୀବନରେ ଭଗବାନଙ୍କୁ ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ବେଳେବେଳେ ଆମ ମନରେ ଅନେକ ପ୍ରଶ୍ନ ଉଠେ, ନାଇଁ କି ଆଜ୍ଞା? ପ୍ରଶ୍ନ ଉଠେ କ'ଣ କହିଲେ, ଆପଣମାନେ ମନେ ମନେ ଭାବନ୍ତି ଯେ ଜୀବନରେ ବର୍ତ୍ତମାନ ଆପଣ ଦେଖୁଥିବେ ଆମ ପାଖରେ ବର୍ତ୍ତମାନ ସବୁ ଅଛି। 40-50 ବର୍ଷ ତଳକୁ ଟିକେ ପଳେଇ ଚାଲନ୍ତୁ, 30-40 ବର୍ଷ ତଳେ ଏତେ ଆମର ସାଧନ ନଥିଲା ଆଜ୍ଞା। ଇଲେକ୍ଟ୍ରିକ୍ ଲାଇନ୍ ନଥିଲା, ଖାଇବାକୁ ଭଲ ଖାଦ୍ୟ ନଥିଲା, ରହିବାକୁ ଭଲ ଘର ନଥିଲା, ଶୀତତାପ ନିୟନ୍ତ୍ରିତ କକ୍ଷ ନଥିଲା, ଗାଡ଼ି ନଥିଲା, କିନ୍ତୁ ଆମେମାନେ କେତେ ଆନନ୍ଦରେ ଥିଲେ। ଥରେ ଖାଲି ଆମ ବାପା ଜେଜେବାପାମାନଙ୍କୁ ପଚାରିବେ ଯେ ସିଏ ଯେଉଁ ଆନନ୍ଦରେ ଥିଲେ, ସିଏ ସେ ସୁଖରେ ଥିଲେ, ଆମେମାନେ ଆଜି ସବୁ ଥାଇକି ସେ ସୁଖରେ ଅଛେ ତ? ଖାଲି ପଚାରିବେ ଆଜି, ମନକୁ ପଚାରନ୍ତୁ ଆଜ୍ଞା, ଆମେମାନେ ସୁଖରେ ନା হয়? କାହିଁକି କହିଲେ, ଆମ ପାଖରେ ସବୁ ଅଛି, ଘର ଅଛି, ଗାଡ଼ି ଅଛି, ଶୀତତାପ ନିୟନ୍ତ୍ରିତ ଘର ବି ଅଛି। ଆଗକାଳରେ ଆଜ୍ଞା ଲୋକଙ୍କ ପାଖରେ ଖାଦ୍ୟ ନଥିଲା, କିନ୍ତୁ ଭୋକ ଥିଲା। କିନ୍ତୁ ଏବେ ଖାଦ୍ୟ ତ ପରିପୂର୍ଣ୍ଣ ହେଇଗଲାଣି, କିନ୍ତୁ ଆଉ ମଣିଷ ପାଖରେ ଭୋକ ନାହିଁ। ଅଛି ଆଜ୍ଞା ଭୋକ ଆଉ? ଏବେ ଦେଖନ୍ତୁ ଆଜ୍ଞା, ବଡ଼ ବଡ଼ ଘର, ସିମ୍ପ୍ଲେକ୍ସ, ଡୁପ୍ଲେକ୍ସ ଠାରୁ ଆରମ୍ଭ କରି କେତେ ବଢ଼ିଆ ବଢ଼ିଆ ଘର କରିଛନ୍ତି ମଣିଷ। ଶୀତତାପ ନିୟନ୍ତ୍ରିତ କକ୍ଷ, ଗଦି ତକିଆ ବଢ଼ିଆ ପଡ଼ିଛି, କିନ୍ତୁ ନିଦ ଅଛି ଆଜ୍ଞା? ଯାହାକୁ ଆପଣ ପଚାରୁନାହାନ୍ତି କେମିତି ଅଛନ୍ତି ଆପଣ, ସବୁ ଲୋକ ଗୋଟିଏ କଥା କହିବେ। ମନ ଖୋଲିକି ହସୁଥିବା ଲୋକଟେ କେଉଁଠି ଖୋଜିଲେ ପାଇବେ ଆପଣ? ସାରା ଓଡ଼ିଶା ବୁଲି ଆସନ୍ତୁ ଆଜ୍ଞା, ଭାରତବର୍ଷ ବୁଲି ଆସନ୍ତୁ, ଦେଖିବେ ଇଏ ଠୋ ଠୋକି ହସୁଥିବା ଲୋକ ଆପଣଙ୍କୁ ଆଉ ମିଳିବେନି। ଏବେ ଯାହାକୁ ଦେଖିବେ ଭାରି ଭାରି ମୁହଁ, ମୁଣ୍ଡରେ ବହୁତ ଟେନସନ୍। ଯାହାକୁ ପଚାରିବେ କେମିତି ଅଛନ୍ତି, ସମସ୍ତେ କହିବେ ଗୋଟିଏ ଉତ୍ତର, ଆଜ୍ଞା ଟେନସନ୍ରେ ଅଛି। ତ ଆସନ୍ତୁ ଆଜ୍ଞା, ଏଇ ଟେନସନ୍ରୁ ଟିକେ ଫ୍ରି ହେଇଯିବା। ତାହେଲେ ଏ ଟେନସନ୍ରୁ ଫ୍ରି ହେବାର ମାର୍ଗଟା କ'ଣ ନା, କବି ରାମଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଗୋଟେ ଗ୍ରନ୍ଥ ଯାହାର ନାଁଟା ହେଉଛି ଦାର୍ଢ୍ୟତା ଭକ୍ତି। ଅର୍ଥ କ'ଣ ନା, ଜୀବନରେ କ'ଣ କଲେ ଆପଣମାନେ ଆନନ୍ଦ ପାଇବେ, କ'ଣ କଲେ ଆପଣମାନେ ସୁଖ ପାଇବେ, କ'ଣ କଲେ ଆପଣମାନଙ୍କ ଜୀବନଟା ପରିବର୍ତ୍ତନ ହେବ, ଏ ହେଉଛି ଆମ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଆପଣମାନେ ଏ କାର୍ଯ୍ୟକ୍ରମ ଶ୍ରବଣ କଲେ ଆପଣମାନେ କୋଟିପତି ହେବେ, ଇଏ ଗ୍ୟାରେଣ୍ଟି ଆଜ୍ଞା ଡି ଟିଭି ତରଫରୁ ଆପଣଙ୍କୁ ଦିଆହେବନି। ଇଏ କାର୍ଯ୍ୟକ୍ରମକୁ ଶ୍ରବଣ କଲେ ଆପଣମାନଙ୍କ ବେପାର ଭଲ ବଢ଼ିବ, ଏଇଟାରେ ଗ୍ୟାରେଣ୍ଟି ନାହିଁ। କିନ୍ତୁ ଗୋଟିଏ କଥାର ଗ୍ୟାରେଣ୍ଟି ଅଛି ଆଜ୍ଞା, ଯଦି ଆପଣମାନେ ପ୍ରେମର ସହିତ, ଭାବର ସହିତ, ଭକ୍ତିର ସହିତ ଏ ପବିତ୍ର କଥାକୁ ଶ୍ରବଣ କରିବେ ନା, ଆପଣଙ୍କର ଟେନସନ୍ ଫ୍ରି ହେଇଯିବ ଆଜ୍ଞା, ଆନନ୍ଦ ପାଇବେ। କାହିଁକି ନା ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆନନ୍ଦର ଠାକୁର। ଏଇଥିପାଇଁ ତ ସାରା ବିଶ୍ୱରେ ବହୁତ ବଜାର ଆପଣ ବୁଲିଥିବେ ଆଜ୍ଞା, ଭୁବନେଶ୍ୱର ଠାରୁ କଟକ ପର୍ଯ୍ୟନ୍ତ ବଡ଼ ବଡ଼ ସହରରେ ବହୁତ ବଜାର ଅଛି ଆଜ୍ଞା, କିନ୍ତୁ ଜଗତରେ ଆନନ୍ଦ ବଜାର କେବଳ ବିଶ୍ୱରେ ଗୋଟିଏ ଜାଗାରେ ଅଛି। ଅର୍ଥ କ'ଣ? ଜଗନ୍ନାଥ ମହାପ୍ରଭୁ କହିଲେ, ଏ ମଣିଷ ଯଦି କେତେବେଳେ ତୋର ଆନନ୍ଦ ଦରକାର ପଡ଼ିବ, ତୁ ଟିକେ ମୋ ପାଖକୁ ପଳେଇ ଆସିବୁ। କାହିଁକି ନା ମୁଁ କେବଳ ଆନନ୍ଦ ବିକ୍ରି କରୁଛି, ବଜାର ଖୋଲି ଦେଇଛି, ନାଁଟା ହେଉଛି ଆନନ୍ଦ। ହେ ବାପାମାନେ, ମାଆମାନେ, ଆସନ୍ତୁ ଏ ପବିତ୍ର ଆନନ୍ଦକୁ କିଛି କିଛି ଆମେମାନେ ପିଇବା। ଆପଣମାନେ ତ ଆନନ୍ଦ ଲାଭ କରନ୍ତି, କିନ୍ତୁ ଆଜି ଆପଣମାନେ କଥା ମାଧ୍ୟମରେ, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆନନ୍ଦକୁ ଶ୍ରବଣ କରିବା ହେବେ। ଆରମ୍ଭ କରିବା ଯେତେବେଳେ, ତ ଦିନେ ରାମଦାସ ଆରମ୍ଭ କଲେ ଭଗବାନଙ୍କର ଏ ପବିତ୍ର କଥା।
ନାଁଟା ହେଉଛି ଦାର୍ଢ୍ୟତା ଭକ୍ତି। ଏ ଦାର୍ଢ୍ୟତା ଭକ୍ତିର ଅର୍ଥ କ'ଣ ନା ଭଗବାନଙ୍କୁ ପାଇବାର ଦୃଢ଼ତା କ'ଣ, କ'ଣ କଲେ ଆପଣ ଭଗବାନଙ୍କୁ ପାଇବେ। ତ ଦିନେ ଚୈତନ୍ୟ ମାନେ ମନ ଆଉ ଚୈତନ୍ୟ, ମନ ଆଉ ବିବେକ, ଆଙ୍କ ଭିତରେ ଗୋଟେ ପ୍ରଶ୍ନ ହେଲା। ଦିନେ ମନ ପଚାରିଲା ବିବେକକୁ, କହିଲା ବିବେକ, ଇଏ ସଂସାର ଭିତରେ ଦୁର୍ଲଭ ନର କଳେବର ସକଳ ଜୀବ ମଧ୍ୟେ ସାର। ତ ଦିନେ ମନ ପ୍ରଶ୍ନ ପଚାରିଲେ ଚୈତନ୍ୟକୁ, କହିଲେ ଚୈତନ୍ୟ, ଏ ଚାରି ଜଗତ ଭିତରେ ଏ ଯେତେ ଜୀବଜନ୍ତୁ ଅଛନ୍ତି ସମସ୍ତଙ୍କ ଭିତରେ ଏ ମଣିଷଟା ହେଉଛି ସର୍ବଶ୍ରେଷ୍ଠ ପ୍ରାଣୀ। ଏ ସର୍ବଶ୍ରେଷ୍ଠ ପ୍ରାଣୀ ମଣିଷର ପୁଣି ମନ ଭିତରେ ଏତେ ଅଶାନ୍ତି କାହିଁକି, ଏତେ ଦୁଃଖ କାହିଁକି, ଏତେ ଯନ୍ତ୍ରଣା କାହିଁକି? କ'ଣ ପାଇଁ ମଣିଷ ଜୀବନରେ ଶାନ୍ତି ପାଉନି? କ'ଣ ପାଇଁ ମଣିଷଟା ଦୁଃଖରେ ଅଛି? ଏବଂ କ'ଣ ପାଇଁ ଏ ମଣିଷ ଏ ସଂସାର ଚକ୍ରରେ ବାନ୍ଧି ହେଉଛି? ୟା କାରଣ ମୋତେ ଟିକେ କୁହନ୍ତନି। ଏ କଥାକୁ ଶ୍ରବଣ କଲା ପରେ ଆଜି ଚୈତନ୍ୟ ରୂପୀ ବିବେକ ଉତ୍ତର ଦେଉଛି। କହିଲା ମଣିଷ ଜାଣିଛୁ, ଏ ମନ ଏ ସଂସାର ଭିତରେ ବାନ୍ଧି ହେବାର କାରଣ କ'ଣ ଜାଣିଛନ୍ତି? କାରଣ ହେଉଛନ୍ତି ଆମେମାନଙ୍କୁ ସଂସାର ବାନ୍ଧିନି ଆଜ୍ଞା, ସଂସାର ଆମମାନଙ୍କୁ ବାନ୍ଧିଛି। ଛୋଟିଆ କଥାଟେ କହିଲେ ଆପଣ ବୁଝିପାରିବେ। କଥାଟା କ'ଣ ନା ଆପଣମାନେ ଦେଖିଥିବେ ମାଙ୍କଡ଼କୁ ଧରିବା ପାଇଁ ମାଙ୍କଡ଼ିଆ କ'ଣ କରେ ଜାଣିଛନ୍ତି ଆଜ୍ଞା? ଗୋଟେ ଛୋଟିଆ ମୁହଁ ଥିବା ମାଟି ମାଠିଆ ମ, ଯାହାକୁ ସୁରେଇ ବୋଲିକି ଆପଣ କୁହନ୍ତି, ଛୋଟିଆ ମାଠିଆରେ ଚଣା ଭଜା କିଛି ଭର୍ତ୍ତି କରିଦେବ, ନେଇକି ତାକୁ ଜଙ୍ଗଲ ଭିତରେ ଥୋଇଦେବ। ତ ମାଙ୍କଡ଼ ଭାରି ଚାଲାକ, ମାଙ୍କଡ଼ର ଲୋଭ ହେଉଛି ଚଣା ଭଜାକୁ। ତ ମାଙ୍କଡ଼ କ'ଣ କରିଛି ନା ସେ ଚଣା ଭଜା ଖାଇବା ପାଇଁ ସେ ମାଠିଆ ଭିତରେ ହାତ ପୂରେଇବ। ହାତ ପୂରେଇ ସାରିଲା ପରେ ଦେଖିବ ଚଣା, ଚାରିଆଡ଼କୁ ଦେଖିବ କେହି କୁଆଡ଼େ ନାହାନ୍ତି। ଆଜ୍ଞା ମନେ ମନେ ଭାବିବ ମୁଠେ ଖଣ୍ଡେ ଚଣା ନେଇଯିବି, ପେଟେ ଖଣ୍ଡେ ଖାଇଦେବି ଆଉ। ଏଇଆ ଭାବିକି ମୁଠାଟେ ଚଣା ଧରିବ ତା ଭିତରୁ। ଯେମିତି ଚଣା ମୁଠାଟା ଧରିବ, ଟାଣିଲା ବେଳକୁ ଆଉ ମାଠିଆରୁ ହାତ ବାହାରିବନି। ଆପଣମାନେ ଦେଖିବେ ଆଜ୍ଞା, ହାତଟା ଯେତେବେଳେ ଖାଲି ଥିଲା ମାଠିଆ ଭିତରେ ପଶି ଯାଇଥିଲା। ଆଚ୍ଛା, ଚଣା ଟାଣିଲା ବେଳକୁ ହାତ ମୁଠା ହେଇଯାଇଛି, ଆଉ ମାଠିଆରୁ ବାହାରିବନି। ଇଏ ହତଭାଗା ବୋକା ମାଙ୍କଡ଼ ମନେ ମନେ ଭାବିବ କ'ଣ ନା ବୋଧେ ମାଠିଆ ଭିତରେ ଗୋଟେ ଭୂତ ଭୂତ ଅଛି ନା କ'ଣ, ଆଉ ମୋ ହାତଟାକୁ ଟାଣିକି ଧରିଛି ବା ଜମା ଛାଡ଼ୁନି, ଆଉ ଇଏ ଏମିତି ଧରିକି ଆଜ୍ଞା ବଇଥବ। ଆପଣମାନେ ମନେ ମନେ ଭାବିବେ, ଯଦି ଆଜ୍ଞା ହାତଟା ଖାଲି କରିଦିଅନ୍ତା ହାତଟା ଆରାମରେ ବାହାରି ଆସନ୍ତା। କିନ୍ତୁ ସେ ମାଙ୍କଡ଼ ସେ ଏମିତି ବଇଥବ ଆଜ୍ଞା, ଚଣାକୁ ମୁଠେଇଥବ, ଲୋଭ ପୁରା, ଚଣାକୁ ଛାଡ଼ିବିନି ଯିବା। ତାପରେ କ'ଣ ହେବ? ମାଙ୍କଡ଼ିଆ ଆସିବ, ତା ନାକରେ କାନରେ ଆଜ୍ଞା ଦଉଡ଼ି ବାନ୍ଧିବ, ବାଡ଼ି ଧରିକି ତାକୁ ନଚେଇବ। ଆମମାନଙ୍କ ଅବସ୍ଥା ଆଜ୍ଞା ସେଇଆ। ଇଏ ସଂସାରଟା ଆମକୁ ବାନ୍ଧିନି ମ, ଆମେ ସଂସାରକୁ ବାନ୍ଧିଛେ। ଆସନ୍ତୁ ନା ଆଜି ଶ୍ରବଣ କରିବା, ଜୀବନରେ ଭଗବାନଙ୍କୁ ପାଇବାକୁ ହେଲେ ମନଟା କେମିତି ଦୃଢ଼ ହେବା ଦରକାର, ବିଶ୍ୱାସଟା କେମିତି ଦୃଢ଼ ହେବା ଦରକାର, ଆଉ ଭଗବାନଙ୍କୁ ପାଇବାର ଯୋଗ୍ୟତା କ'ଣ ଆମେ ଶ୍ରବଣ କରିବା। କହୁଛନ୍ତି ଆଜି, କହିଲେ ଭୋ ମନ ଶୁଣ ମନ ଦେଇ ଦାର୍ଢ୍ୟତା ଭକ୍ତି କଥା ଏହି, ସକଳ କରମ ମଧ୍ୟେ ସାର ଦୃଢ଼ ଭକତି ଯାହାଙ୍କର। କହିଲେ ଜୀବନରେ ଭଗବାନଙ୍କୁ ପାଇବାକୁ ହେଲେ ଆମ ମନ ଭିତରେ ଟିକେ ଦୃଢ଼ ଭାବ ଥିବା ଦରକାର ଆଜ୍ଞା। ଦୃଢ଼ ଭାବ କ'ଣ କହିଲେ, ଆମେ ବେଳେବେଳେ ଅନେକ ମନ୍ଦିରକୁ ଆଜ୍ଞା ଯାଉ, ଭଗବାନ ରାମଙ୍କ ମନ୍ଦିରକୁ 4 ଦିନ ଖଣ୍ଡେ ଯାଇଥିବୁ, ରାମ ବର ଦେଉନାହାନ୍ତି, ଚାଲ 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 କୃଷ୍ଣ ମନ୍ଦିରକୁ ପଳେଇ ଚାଲ, କୃଷ୍ଣ ଭଲ ବର ଦେବେ। 8 ଦିନ ଖଣ୍ଡେ ଯିବୁ, ଦେଖିବେ କୃଷ୍ଣ ଭଲ ବର ଦେଉନାହାନ୍ତି, ଜଗନ୍ନାଥଙ୍କ ମନ୍ଦିରକୁ ଚାଲ। ସେମିତି ନୁହନ୍ତୁ ଆଜ୍ଞା, ମନେ ରଖନ୍ତୁ, ଯାହାକୁ ଭଲ ପାଇବେ ନା ପ୍ରେମର ସହିତ ଭଲ ପାଆନ୍ତୁ। କଥା ଶ୍ରବଣ କରିବା। ଆପଣମାନେ ଶୁଣିଥିବେ, ଯାହାଙ୍କ ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ 2 ମାସ ପର୍ଯ୍ୟନ୍ତ ଅଟକିକି ରହିଥିଲା, ଯାହାଙ୍କ ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ବଡ଼ଦାଣ୍ଡ ଉନ୍ମୁକ୍ତ ହୋଇଯାଇଥିଲା। ଆଜି ଜଣେ ଭକ୍ତ କଥା ଶ୍ରବଣ କରିବା, ଆପଣ ସମସ୍ତେ ଜାଣିଥିବେ। ଏମିତି ଗୋଟେ କେଉଁ ଭଜନ ନାହିଁ, ଏମିତି ଗୋଟେ କୌଣସି ଗାୟକ ନାହାନ୍ତି, ଏମିତି ଗୋଟେ କୌଣସି କଣ୍ଠଶିଳ୍ପୀ ନାହାନ୍ତି ସମଗ୍ର ଓଡ଼ିଶାରେ ଯିଏ ଭକ୍ତ ସାଲବେଗଙ୍କ ନାଁ ଜାଣିନାହାନ୍ତି ଆଜ୍ଞା। ଆମେମାନେ ବେଳେବେଳେ ଭାବୁ କେଉଁ ଜାତିରେ ଜନ୍ମ ହେଲେ ଆପଣ ଭଗବାନଙ୍କୁ ପାଇବେ, ନାହିଁ କି ଆଜ୍ଞା? ବେଳେବେଳେ ଆପଣଙ୍କ ମନରେ ପ୍ରଶ୍ନ ଉଠେ ଯେ ଭଗବାନଙ୍କୁ ପାଇବାକୁ ହେଲେ ବୋଧେ ଉଚ୍ଚ ଜାତିରେ ଜନ୍ମ ହେବା ଦରକାର ପଡ଼େ। ଆଉ ଅନେକ ଭାବନ୍ତି ଭଗବାନଙ୍କୁ ପାଇବାକୁ ହେଲେ ବୋଧେ ବହୁତ ଗୁଡ଼ିଏ ପାଠ ପଢ଼ିବା ଦରକାର। ନାଇଁ ଆଜ୍ଞା, ଆପଣ ଶ୍ରବଣ କରିବେ, କବି ରାମଦାସ ଆଜି ଲେଖୁଛନ୍ତି ତାଙ୍କ ଦାର୍ଢ୍ୟତା ଭକ୍ତିରେ ସାଲବେଗଙ୍କର ଚରିତ୍ର। ଏକଦା କଟକ ସହରର ଜଣେ ସୁବେଦାର ହେଉଛନ୍ତି ମୁସଲମାନ ରାଜାଙ୍କର ଜଣେ ସେନାପତି ଥିଲେ, ତାଙ୍କ ନାଁଟା ହେଉଛି ଲାଲବେଗ। ଲାଲବେଗ ଆସିଛନ୍ତି ସେତେବେଳେ ଶ୍ରୀକ୍ଷେତ୍ରକୁ ଲୁଣ୍ଠନ କରିବା ପାଇଁ, ଆକ୍ରମଣ କରିବା ପାଇଁ। ଆକ୍ରମଣ କରିକି ଫେରିକି ଗଲାବେଳେ ନଜର ପଡ଼ିଗଲା। ପୁରୀରୁ ଆପଣମାନେ ଫେରୁଥିଲା ବେଳେ ଭୁବନେଶ୍ୱର ବାଟରେ ଗୋଟେ ଗାଁ ପଡ଼ିବ, ତା ନାଁଟା ହେଉଛି ଦାଣ୍ଡ ମୁକୁନ୍ଦପୁର। ସେ ଦାଣ୍ଡ ମୁକୁନ୍ଦପୁରରେ ନଜର ପଡ଼ିଗଲା ଗୋଟେ ବାଲ୍ୟ ବିଧବା ବ୍ରାହ୍ମଣୀଙ୍କ ଉପରେ। ତ ସେତେବେଳେ ଆଗକାଳରେ ଆମ ସମାଜରେ ଅନେକ କୁସଂସ୍କାର ପୂରି ହେଇକି ଥିଲା ଆଜ୍ଞା। ଏବେ ବି ଅନେକ ଲୋକ ଆଜ୍ଞା କୁସଂସ୍କାର ଭିତରେ ବୁଡ଼ିକିରି ଅଛନ୍ତି, ନାଇଁ କି? ଦେଖୁନାହାନ୍ତି, ସାପ କାମୁଡ଼ିଲେ ଆମେମାନେ ଡାକ୍ତର ପାଖକୁ ଯିବାକୁ ପଛରେ ଯିବୁ ପଛକେ, ଆଗ ଝଡ଼ା ଭଙ୍ଗା କରିଦେବୁ। ନାଇଁ ଆଜ୍ଞା, ସେ କଥା ଜମା ଭୁଲ କରିବେନି। ମନେ ରଖନ୍ତୁ, ବିଜ୍ଞାନ ବହୁତ ବର୍ତ୍ତମାନ ଅଗ୍ରସର କଲାଣି। କୌଣସି ବେଳେ କୁସଂସ୍କାରକୁ ଆଜ୍ଞା ପ୍ରଶ୍ରୟ ଦିଅନ୍ତୁନି, ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦିଅନ୍ତୁନି। ସେତେବେଳେ କ'ଣ ଥିଲା ନା ବାଲ୍ୟ ବିବାହ ପ୍ରସ୍ତାବର ନଥିଲା ଆଜ୍ଞା, ବାଲ୍ୟ ବିବାହର ପ୍ରସ୍ତାବ ଥିଲା। ଖୁବ୍ କମ୍ ବୟସରେ ବ୍ରାହ୍ମଣୀଙ୍କର ସ୍ୱାମୀଙ୍କର ଯେତେବେଳେ ଦେହାନ୍ତ ହେଇଗଲେ, ବ୍ରାହ୍ମଣୀ ନିଜର ବାପାଙ୍କ ଘରେ ଆସିକରି ଅଛନ୍ତି। ସହଜରେ ବାଲ୍ୟ ଅବସ୍ଥା, ଦେହରେ ଯୌବନ ଫୁଟିକିରି ଉଠୁଛି। ଏହି ସମୟରେ ଲାଲବେଗର ନଜର ପଡ଼ିଗଲା ବିଧବା ରମଣୀଙ୍କ ଉପରେ। ଯେମିତି ନଜର ପଡ଼ିଗଲେ, ଜବରଦସ୍ତ ଉଠେଇକି ନେଇ ଆସିଲେ ତାକୁ। ଏବଂ ଯେତେବେଳେ ତାକୁ ନିଜର ଅଙ୍କସାଇନୀ କରିବାକୁ ବାହାରନ୍ତି, ବ୍ରାହ୍ମଣ ଜଣକ ପାଦ ତଳେ ପଡ଼ିଲେ, ବହୁତ ଅନୁନୟ ବିନୟ ହେଲେ। ଯବନ ସିଏ କାହୁଁ ଜାଣିବ ସେ ମନର କଥାଟା, ମାନିଲେନି ସେଦିନ। ଆଉ ସେ ବିଧବା ମାଆଙ୍କର ଆର୍ତ ଚିତ୍କାରଟା ମିଶିଗଲା ଆଜ୍ଞା ଗଗନ ଆକାଶରେ। ଜବରଦସ୍ତ ତାଙ୍କର ଅଙ୍ଗ ସହିତ ଆଜ୍ଞା ତାଙ୍କୁ ଖେଳିବାକୁ ଆରମ୍ଭ କଲେ। ପରିଣାମ ହେଲା କ'ଣ ନା ଗର୍ଭରେ ରହିଲେ। ଯେହେତୁ ବାପା ନା ଲାଲବେଗ, ପୁଅ ନାଁଟା ଦିଆଗଲା ସାଲବେଗ। ବାପା ଯେମିତି ଦୁର୍ଦ୍ଦାନ୍ତ ଆଜ୍ଞା, ଶାସ୍ତ୍ରକାରମାନେ କୁହନ୍ତିନି, କଲେ ମାନେ ଶାସ୍ତ୍ରକାରମାନଙ୍କର ମତ କଲେ ଜୀବନରେ ଆପଣମାନେ କାହାଠାରୁ କେଉଁ ଚରିତ୍ର କଲେ, ଦୁଶ୍ଶୀଳା ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା କାର୍ପଣ୍ୟ ବଂଶଦୋଷେଣ ଆତ୍ମଦୋଷେଣ ଦରିଦ୍ରତା। ହେ ବାପାମାନେ ମା' ମାନେ ମନେ ରଖିବେ, ଆମ ଶାସ୍ତ୍ର କହିଛି ଦୁଶ୍ଶୀଳା ମାତୃଦୋଷେଣ। ଆଜ୍ଞା ଯଦି ଆପଣମାନଙ୍କର ଚରିତ୍ର ଖରାପ, କାହାର ଯଦି ଚରିତ୍ର ଖରାପ ଆପଣ ଦେଖନ୍ତି, ଏଇଟା ଭାବିବେନି ଏଇଟା ତାଙ୍କ ଦୋଷ ବୋଲିକି, ଦୋଷ ହେଉଛି ମାଆର। କାହିଁକି ନା ପିଲାମାନଙ୍କର ପ୍ରଥମ ଗୁରୁ ହେଉଛି ମା। ଯାହାର ମା ଠିକ୍ ଥିବ ତା ସନ୍ତାନ କେବେ ଖରାପ ହେବନି। ପ୍ରଥମ ଦୁଶ୍ଶୀଳା ମାତୃଦୋଷେଣ। ଦୁଇ ନମ୍ବର କ'ଣ ନା ପିତୃଦୋଷଣ ମୂର୍ଖତା। ଯଦି ପିଲାଟା ମୂର୍ଖ ହୁଏ, ଏଥିପାଇଁ ଦାୟୀ ପରିବାର ନୁହଁ କି ସମାଜ ଦାୟୀ ନୁହଁ, ଦାୟୀ ହେଉଛି ବାପା। ଯାହାର ବାପା ଠିକ୍ ଥିବ, ବାପା ଯଦି ଶାସନ ଠିକ୍ କରିଥିବ, ତାହେଲେ ସେ ପିଲା କେବେ ମୂର୍ଖ ହେବନି। କାର୍ପଣ୍ୟ ବଂଶଦୋଷେନ ଆଜ୍ଞା, କଞ୍ଜୁସି ପଣିଆଟା ଏଇଟା ହେଉଛି ବଂଶର ପରମ୍ପରା। ଯାହା ବାପା ଟଙ୍କାଟେ ଦେଇନି, ତା ପୁଅ ବି ଆଜ୍ଞା ଆଠଣା ବାହାର କରିବନି, ଏଇଟା ପରମ୍ପରାଗତ ଆଜ୍ଞା। ଆଉ ଆତ୍ମଦୋଷେନ ମଣିଷ ଦରିଦ୍ର କେତେବେଳେ ହୁଏ ନା ନିଜ ଦୋଷରୁ। ଆମେ କାମ କରିବାନି, ଆମେ ପରିଶ୍ରମ କରିବାନି, ଆମେ ଅଳସୁଆ ହେବା, ଏପଟେ ଭାଗ୍ୟକୁ ଦୋଷ ଦେବା କ'ଣ ନା ଆମେ ପରା ମୁଁ ଦରିଦ୍ର ହେଇଗଲି। ନାଇଁ ନାଇଁ ଆଜ୍ଞା, ଜମା ଭୁଲ କରିବେନି। ଶାସ୍ତ୍ରକାରମାନେ କୁହନ୍ତି ଯେ ଜୀବନରେ କାର୍ପଣ୍ୟ ବଂଶ ଦୋଷେନ ଆତ୍ମଦୋଷେନ ଦରିଦ୍ରତା, ନିଜ ଦୋଷରୁ ମଣିଷ ଦରିଦ୍ର ହୁଏ। ତ ବାପା ଯେତେବେଳେ ମହାନ ଅତ୍ୟାଚାରୀ, ଅତ୍ୟାଚାରୀର ପୁଅଟା କ'ଣ ଆଉ ଭଲ ସଦାଚାରୀ ହେବ ଆଜ୍ଞା? କେବେ ହେବନି। ଆପଣମାନେ ପିଲାକୁ ଯେଉଁ ସଂସ୍କାର ପିଲାଦିନୁ ଦେବେ, ପିଲାଟା ବଡ଼ ହେଲେ ସେଇ ସଂସ୍କାର ଲାଭ କରିବ। ଭାଗବତରେ ଆପଣ ଶୁଣିନଥିବେ କ'ଣ ପାଇଁ ହିରଣ୍ୟକଶ୍ୟପ ଏଡ଼େ ବଡ଼ ରାଜା, ଏତେ ବଡ଼ ଅହଙ୍କାରୀ, ଏତେ ବଡ଼ ଅସୁର, କିନ୍ତୁ ତା ପୁଅଟା ଭଗବାନଙ୍କର ଭକ୍ତ ହେଇଗଲା କାହିଁକି ଜାଣିଛନ୍ତି ଆଜ୍ଞା? ତା କାରଣ ହେଲା ହିରଣ୍ୟକଶ୍ୟପର ପତ୍ନୀ କୟାଧୁ ପରମ ଧର୍ମବନ୍ତୀ ମା। ଆଉ ଯେତେବେଳେ କୟାଧୁଟା ଗର୍ଭ ଥିଲେ, ପ୍ରହ୍ଲାଦ ଗର୍ଭରେ ଥିଲାବେଳେ କୟାଧୁ ନାରଦଙ୍କର ସାଙ୍ଗ ଲାଭ କରିଥିଲେ ଆଜ୍ଞା, ସତ୍ସଙ୍ଗ ଲାଭ କରିଥିଲେ। ଆଜି ଯେଉଁ ବାପାମାନେ ମା' ମାନେ କଥା ଶ୍ରବଣ କରୁଛ, ହେ ମା' ମାନେ ଛୋଟିଆ କଥାଟେ ମନେ ରଖ, ଜୀବନରେ ଗର୍ଭରେ ଥିଲାବେଳେ ଆପଣଙ୍କର ସନ୍ତାନ ଆପଣ ଯାହା ଯାହା ଆଚରଣ କରିବେ ଆପଣଙ୍କ ସନ୍ତାନଟା ସେଇଆ ହେବ। ଆପଣ ଚାହିଁଲେ ଆପଣଙ୍କ ସନ୍ତାନମାନଙ୍କୁ ପ୍ରହ୍ଲାଦ କରିପାରିବେ, ଆପଣ ଚାହିଁଲେ ଆପଣଙ୍କ ସନ୍ତାନମାନଙ୍କୁ ଧ୍ରୁବ କରିପାରିବେ, ଆଉ ଆପଣ ଚାହିଁଲେ ଆପଣଙ୍କ ସନ୍ତାନମାନଙ୍କୁ ରାବଣ କୁମ୍ଭକର୍ଣ୍ଣ କରିପାରିବେ। ଆଉ କ'ଣ ଅଛି, ଯାହା ଚାହିଁବେ ମା ସେଇଆ ହେବ। ତେଣୁ ଆମେ ଭଗବାନଙ୍କୁ କ'ଣ ପ୍ରାର୍ଥନା କରୁ?
ତ୍ୱମେବ ମାତାଶ୍ଚ ପିତା ତ୍ୱମେବ। ଅର୍ଥ ଭଗବାନ ହେଉଛନ୍ତି ଆଗ ମା, ତାପରେ ବାପା, ନାଇଁ କି ଆଜ୍ଞା? ତେଣୁ ହେ ସଜ୍ଜନ, ଆଜି ଯେତେବେଳେ ଭଗବାନଙ୍କର ପବିତ୍ର କଥା, ମା ସାଲବେଗ ଆଜ୍ଞା ବୃଦ୍ଧ ବା ବ୍ରାହ୍ମଣୀ ଜଣକ ଅଛନ୍ତି ଜବରଦସ୍ତ ଲାଲବେଗଙ୍କ ପାଖରେ। ଅରସରୁ ଜନ୍ମ ହେଇଗଲା ସାଲବେଗ। ପିଲାଟି ଦିନରୁ ବାପା ଦୁର୍ଦାନ୍ତ, ଇଏ ବି ଦୁର୍ଦାନ୍ତ। ଯୁଦ୍ଧ କରିବାକୁ ଯାଆନ୍ତି, ହିଂସା ହତ୍ୟା କରନ୍ତି, ଲୁଣ୍ଠନ କରନ୍ତି, କୁକାର୍ଯ୍ୟରେ ଲିପ୍ତ ହୁଅନ୍ତି। ଇଏ ବି ବାପାଙ୍କ ସହିତ ଆଜ୍ଞା ବହୁତ ଯୁଦ୍ଧ କରିଛି ବହୁତ। ଯେତେବେଳେ ଯୁବକ ଅବସ୍ଥା, ତ ଦିନେ ଯୁଦ୍ଧ କରୁଥିଲା ବେଳେ ଗଭୀର ଭାବରେ କ୍ଷତବିକ୍ଷତ ହେଇଗଲେ। ଯେମିତି ଗଭୀର ଭାବରେ କ୍ଷତବିକ୍ଷତ ହେଲେ ଆଜ୍ଞା, ଯେତେବେଳେ ସିଏ ମୁସଲମାନ ଲାଲବେଗଙ୍କର ଅନେକ ଚାରିଟା ହେଉଛନ୍ତି ଆଜ୍ଞା ସ୍ତ୍ରୀ, ଅନେକ ପିଲା ଛୁଆ, ୟା ପ୍ରତି କାହିଁ ସ୍ୱତନ୍ତ୍ର ନଜର ଦେବେ? ସାଲବେଗର ମାଆର ସିନା ଗୋଟିଏ ବୋଲିକି ପୁଅ, କିନ୍ତୁ ବାପାର ତ ଅନେକ ସ୍ତ୍ରୀ ଅଛନ୍ତି, ଅନେକ ସନ୍ତାନ ଅଛନ୍ତି। ସେମିତି କିଛି ଦାୟିତ୍ୱ ନେଲେନି। ଏପଟେ ବିଷାକ୍ତ ମାନେ ଖଡ଼ଗ ବାଜି ଦେହଯାକ ଆଜ୍ଞା ଖଣ୍ଡିଆ କାରବାର ହେବାକୁ ଆରମ୍ଭ କଲା, ପଚିବାକୁ ଆରମ୍ଭ କଲା। କୌଣସି ମାନେ ଯନ୍ତ୍ରଣା ନିବାରଣ କରିବା ପାଇଁ କୌଣସି ଉପାୟ ଆଉ ସାଲବେଗ ପାଇଲେନି। ଯେମିତି ପାଇଲେନି, ମା ମନଟା ଆଜ୍ଞା ବୁଝିବ କୁଆଡ଼ୁ? ଶାସ୍ତ୍ରକାରମାନେ କୁହନ୍ତି ଆଜ୍ଞା, ଜଗତରେ ଯେତେ ଯିଏ ଆପଣଙ୍କର ସାଙ୍ଗ ଥାଆନ୍ତୁ, ଯେତେ ଯିଏ ଆପଣଙ୍କର ବନ୍ଧୁ ଥାଆନ୍ତୁ, ମା ଭଳିଆ ମମତା ଆଉ ଜଗତରେ ଆପଣଙ୍କୁ କେହି ଦେଇପାରିବେନି ଆଜ୍ଞା। ଶାସ୍ତ୍ର ଏଇଥିପାଇଁ ଆମ ଓଡ଼ିଆର ଗୋଟେ ପଦ ନାହିଁ ଆଜ୍ଞା, ଯେତେ ଖାଇଥିଲେ ଜମା ଖାଇ ନାହିଁ କହିବ ସେ ମୋର ମା। ଆଜ୍ଞା, ମା କାହାକୁ କହନ୍ତି କହିଲେ? ପୁଅଟା ଯେତେ ଖାଇଥାଉ, କିନ୍ତୁ ମା ସବୁବେଳେ କ'ଣ କହୁଥିବ ନା, ମୋ ପୁଅଟା ଜମା ଖାଇନି, ତା ନାଁଟା ହେଉଛି ମା। ଆଜ୍ଞା, ଜୀବନରେ ଘରକୁ ଫେରିଲେ ପଣତ କାନିରେ ଯିଏ ଆପଣଙ୍କ ମୁହଁଟାକୁ ପୋଛିଦେବ, ତାରି ନାଁ ହେଉଛି ମା। ଆଉ ଜୀବନରେ ଯେତେ ଦୁଃଖ କଷ୍ଟ ବେଳେ ଆପଣଙ୍କୁ ଯିଏ ସବୁବେଳେ ସୁଖରେ ଆନନ୍ଦରେ ରଖେଇବ, ତାରି ନାଁ ହେଉଛନ୍ତି ମା। ତ ଦିନେ ପୁଅଟା ପଡ଼ିଛି ରୋଗଶଯ୍ୟାରେ। ଏ ସଂସାର ଭିତରେ ଯଦି ଆମମାନଙ୍କର ଅତ୍ୟନ୍ତ ନିଜର କେହି ଥାନ୍ତି, ସେ ହେଉଛନ୍ତି ବାପା ଆଉ ମା। ହେ ବାପାମାନେ, ମା ମାନେ, ଜ୍ଞାନୀଗୁଣୀ ପଣ୍ଡିତମାନେ, ଯେଉଁମାନେ କଥା ଶ୍ରବଣ କରୁଛ, ମନେ ରଖନ୍ତୁ ଆଜ୍ଞା, ଜୀବନରେ ଯିଏ ବାପା ମାଆକୁ ହତାଦର କରିନି ଆଜ୍ଞା, ଯେତେ ମନ୍ଦିର ଆପଣ ଯାଆନ୍ତୁ, କୌଣସି ମନ୍ଦିର ଯିବାର ମୂଲ୍ୟ ନାହିଁ। ଆଉ ଯିଏ ନିଜର ବାପା ମାଆକୁ ପ୍ରଣାମ କରିଛି ସବୁଦିନ, ସେ ଆଉ ମନ୍ଦିର ନଗଲେ ଚଳିବ, ଭଗବାନଙ୍କୁ ପୂଜା ନ କଲେ ଚଳିବ। ଆରେ ଜୀବନ୍ତ ଦେବତା ହେଉଛନ୍ତି ବାପା ମା। କିନ୍ତୁ ଏବେ ବିଡ଼ମ୍ବନା ଆଜ୍ଞା, ଆମେ ତ ମନ୍ଦିର ପରେ ମନ୍ଦିର ତିଆରି କରି ଚାଲିଛେ, ଆମେ ଅନେକ ପଥର ମୂର୍ତ୍ତିକି ପୂଜା କରୁଛେ। ଯାହା କହିନାହାନ୍ତି ବାଇଆ ଗୀତାରେ, କହିଲେ ଶାସ୍ତ୍ର କ'ଣ କହିଛି ଆଜ୍ଞା? କହିଲା ଜୀବନ୍ତ ଦେବତା ମାଗୁଛି ତାକୁ ଦେଲୁ ତୁ ନାହିଁ, ପଥର ଦେବତା ପୂଜୁଛୁ ଭକ୍ତି ପାଇବୁ କାହିଁ। କହିଲେ କଳିଯୁଗରେ ଲୋକଙ୍କ ଚରିତ୍ର କ'ଣ କହିଲେ ଆଜ୍ଞା? ଲୋକ ଜୀବନ୍ତ ଦେବତାକୁ ମୁଣ୍ଡିଆ ମାରିବେନି। ଆରେ ବାପା ହେଉଛନ୍ତି ଜୀବନ୍ତ ଦେବତା, ମା ହେଉଛନ୍ତି ଜୀବନ୍ତ ଦେବତା, ମୁଣ୍ଡିଆ ମାରିବେନି ଆଜ୍ଞା, ଖାଇବାକୁ ଦେବେନି, ଘରୁ ତାଙ୍କୁ ବାହାର କରିଦେବେ। କିନ୍ତୁ ଭଗବାନଙ୍କ ମନ୍ଦିରରେ ଯାଇକି ପ୍ରାର୍ଥନା କରୁଥିବେ, ତମେବ ମାତା ସପିତା ତମେବ। ଭଗବାନ କହିବେ ହତଭାଗା ଜିଅନ୍ତା ବୋପା ଘରେ ବଇଛି, ତାକୁ ଖାଇବାକୁ ଦଉନୁ, ମୋ ପାଖରେ ନଡ଼ିଆ କଦଳୀ ବାଡ଼େଇକି ମୋତେ ବାପା ଡାକୁଛୁ। ଆଗ ଜିଅନ୍ତା ଠାକୁରଙ୍କୁ ପୂଜା କର। ଆମମାନଙ୍କର ବିଡ଼ମ୍ବନା ଆଜ୍ଞା, ଆମେ ନିଜ ବାପା ମାଆକୁ ମୁଣ୍ଡିଆ ମାରିବୁନି, ଜିଅନ୍ତା ବାପା ମାଆକୁ ମୁଣ୍ଡିଆ ମାରିବୁନି। ମୁଁ ଦେଖିଛି ଅନେକ ଜାଗାରେ, ଆପଣମାନେ କେହି ଖରାପ ଭାବିବେନି, ବାପାଟା ବଞ୍ଚିଥିଲା ବେଳେ ତାକୁ ଭାଗ ବାଣ୍ଟି ଦେବେ, ବଡ଼ ପୁଅ ପାଖରେ 15 ଦିନ, ସାନ ପୁଅ ପାଖରେ 15 ଦିନ। ଆଉ ଯଦି ଯେଉଁ ମାସରେ 31 ମାସ ପଡ଼ିଗଲା, ଆଉ ସେଦିନ ବାପାର ଖାଡ଼ା ଉପାସ, ଆଉ କ'ଣ ଅଛି? ବଡ଼ କହିବ କାହିଁ ମୋତେ ବେଶୀ ଭାଗ ଦେଇଛୁ, ମୁଁ ଦେବିନି। ସାନ କହିବ ମୁଁ ଦେବିନି ଆଜ୍ଞା। ବଞ୍ଚିଥିଲା ବେଳେ ବାପାକୁ ଭାଗ ବାଣ୍ଟିବେ ଏବଂ ବଞ୍ଚିଥିଲା ବେଳେ ବାପାକୁ ଟଙ୍କା ଟାକର ଖାଇବାକୁ ଦେବେନି। ଆଉ ବାପା ମରିଗଲା ପରେ ନିମନ୍ତ୍ରଣ କାର୍ଡ଼ ଛପେଇକିରି ହଜାର ହଜାର ଲୋକଙ୍କୁ ଭୋଜି ଖାଇବାକୁ ଦେବେ। ମୁଁ ପୁଣି ସାର୍ଟ କଲର ଟେକିକିରି କହିବେ ଯେ ମୋ ବାପା ମରିଗଲା, ମୁଁ ଟଙ୍କା 2 ଲକ୍ଷ ଖର୍ଚ୍ଚ କରିଛି। ବେଳେବେଳେ ମନରେ ଭାବେ, ବାପାଟା ବଞ୍ଚିଥିଲା ବେଳେ ଖାଇବାକୁ ଦେବେନି, ଆଉ ମରିଗଲା ବେଳେ ଟଙ୍କା 2 ଲକ୍ଷ ଖର୍ଚ୍ଚ କଲେ ଆପଣଙ୍କ ବାପା ଜାଣିବ ଆଜ୍ଞା? ଜମା ଜାଣିବନି। ତେଣୁ ହେ ବାପାମାନେ, ମାଆମାନେ, ମନେ ରଖ, ଆମମାନଙ୍କର ଏଇଟା ହେଉଛି ଆଜ୍ଞା ଆମମାନଙ୍କର, ମୁଁ ଆପଣମାନଙ୍କୁ ଦୋଷ ଦେଉନି, ମାନେ ଦେଖନ୍ତୁ ଆଜିର ଆମର ମାନସିକତାଟା କେମିତି ପରିବର୍ତ୍ତନ ହେଇଗଲାଣି। ଜୀବନ୍ତ ଦେବତାକୁ ଆମେ ମୁଣ୍ଡିଆ ମାରିବୁନି ଏପଟେ ପଥର ଦେବତାକୁ ମୁଣ୍ଡିଆ ମାରିବ। ଦେଖୁନାହାନ୍ତି ଉଦାହରଣ, ଲୋକ ଶିବ ମନ୍ଦିର ଗଲେ କ'ଣ କରିବେ ଆଜ୍ଞା? ଆଗ ବୃଷଭ ଦେହରେ ଚୁଆ ମାରିବେ, ତାକୁ ଭଲ କରି ଆଉଁସି ପକାଇବେ, କ୍ଷୀର ଫୁଲମୂଳ ତା ଉପରେ ନେଇକି ଥୋଇବେ। ଆଜ୍ଞା, ମନ୍ଦିରକୁ ଗଲେ ପଥର ବୃଷଭକୁ ମୁଣ୍ଡିଆ ମାରିବେ, କିନ୍ତୁ ଯଦି ବିଲରେ କିମ୍ବା ବାଡ଼ିରେ ଷଣ୍ଢ ପଶିଥିବ, ବାଡ଼ିକି ତା ଟାଙ୍କୁ ଛୋଟା କରିବେ। ମାନେ ପଥର ଷଣ୍ଢଟା ମୁଣ୍ଡିଆ ଖାଇବ ଆଉ ଜିଅନ୍ତା ଷଣ୍ଢଟା ବାଡ଼ିଆ ଖାଇବ। ଏଇଟା ହେଉଛି କଳିଯୁଗର ଲକ୍ଷଣ। ତେଣୁ ହେ ବାପାମାନେ, ମାଆମାନେ, ଯେଉଁମାନେ କଥା ଶ୍ରବଣ କରୁନ, ଜୀବନରେ ମନ୍ଦିର ଯିବା, ମୁଁ କହୁନି ଆଜ୍ଞା ଆପଣ ମନ୍ଦିର ଯାଆନ୍ତୁନି, ମନ୍ଦିର ଯାଆନ୍ତୁ ଯେ, କିନ୍ତୁ ତା ସହିତ ଜୀବନ୍ତ ଦେବତା ବାପ ମାଆକୁ ଟିକେ ପ୍ରଣାମ କରନ୍ତୁ। ଆଉ ମନେ ରଖିବେ, ଜୀବନରେ ଯିଏ ବାପ ମାଆକୁ ପ୍ରଣାମ କରିଛି ନା, କୌଣସି ଗ୍ରହ ତାର ଖରାପ ପଡ଼ିବନି। ଏଇଟା ପରାଶର ସଂହିତାରେ ମହର୍ଷି ପରାଶର ସମସ୍ତଙ୍କୁ କହିଛନ୍ତି। ତ ଯେତେବେଳେ ଆପଣମାନଙ୍କୁ ଯଦି କିଏ ବେଶୀ ଭଲ ପାଉଥାଏ, ସେ ହେଉଛି ଆପଣଙ୍କର ମା। ଆଉ ଆଜି ଶୁଣନ୍ତୁ, ସାଲବେଗ ଯେତେବେଳେ ବେମାରରେ ପଡ଼ିଲେ, ଦେହଯାକ କ୍ଷତ ପଚିବାକୁ ଆରମ୍ଭ କଲା, ଅସହ୍ୟ ଯନ୍ତ୍ରଣା, ବାପା ପାଖକୁ ଆସିଲେନି, ଭାଇମାନେ ପାଖକୁ ଆସିଲେନି, ଏକମାତ୍ର ମାଆଟି ପାଖରେ ବସିକିରି କାନ୍ଦୁଥାଏ। ହେ ବାପାମାନେ, ମାଆମାନେ, ଆଜି ତ ଆମେ ଶ୍ରବଣ କଲେ, ବର୍ତ୍ତମାନ ତ ସମୟ ହେଇଗଲାଣି ବାଣୀକି ବିଶ୍ରାମ ଦେବା। ହେଲେ ବିଶ୍ରାମ ଦେଲା ପୂର୍ବରୁ ଆପଣମାନେ ଅପେକ୍ଷା କରିଥାନ୍ତୁ, ଶ୍ରବଣ କରିବା ଆଗାମୀ ଅଧ୍ୟାୟରେ ଯେ ବର୍ତ୍ତମାନ ମାଆର ମମତାଟା କେମିତି କାମ କରୁଛି ପୁଅର ରୋଗ ଭଲ କରିବାରେ। ଆସନ୍ତୁ ସେଇ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କର ମଙ୍ଗଳ ପାଇଁ, ଏ ବିଶ୍ୱର ମଙ୍ଗଳ ପାଇଁ ପ୍ରାର୍ଥନା କରିବା, ନିବେଦନ କରିବା। ହେ ଜଗନ୍ନାଥ ମହାପ୍ରଭୁ, ବିଶ୍ୱର କଲ୍ୟାଣ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।